Hello everyone, welcome to my mini vlog. ତ 2 ଦିନ ହେବ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାରଣ ୟୁଟ୍ୟୁବରେ କ'ଣ ମୋର ପ୍ରୋବ୍ଲେମ୍ ଚାଲିଥିଲା, ଭିଡ଼ିଓ ଅପଲୋଡ଼ ହେଉନଥିଲା। ତ ସକାଳୁ ସକାଳୁ ଚାଲିଲି ମୋର କର୍ମସ୍ଥଳକୁ। ତ ଚାଲନ୍ତୁ ଦେଖିନେବା ଆଜି ମୋର ଲଞ୍ଚରେ କ'ଣ ଥିଲା। ଆଜି ଲଞ୍ଚରେ ଥିଲା ଆମର ଭାତ, ଅଣ୍ଡା ଆଳୁ ତରକାରୀ ଆଉ ମୋ ସାଙ୍ଗ ନେଇଥିଲେ ସାଧା। ଆଉ ଆଜି ପାଗ ଏମିତି ଖତରନାକ ଦେଇଥିଲା, କହିବାକୁ ନ ଗଲେ। ସେ ପାଗ ଖରାପ ଦେଉ କି ଭଲ ଦେଉ, ଆମର ଖାଇବାଟା ଚାଲୁ ରହିବା ଦରକାର। ଦେନ୍ ମୁଁ ଘରକୁ ପଳେଇ ଆସିଥିଲି। ଆଉ ପାଗ ଯେହେତୁ ଭଲ ଦେଇଛି, ମାର୍କେଟ ନ ଗଲେ କ'ଣ ହେବ କି? ଦେନ୍ ପଳେଇଥିଲି କିଛି ମାର୍କେଟରେ ଜିନିଷପତ୍ର ଆଣିବାକୁ। ଆଉ ପରିବା ହାଟକୁ ତ ଯାଇଥିଲି, ପରିବାର ଏତେ ରେଟ୍, ପରିବାକୁ ଛୁଇଁଲେ ହିଁ ଛୁଆଁ। ଏତେ ବୁଲାବୁଲି କରିକି ମୋତେ ତ ସାଙ୍ଗମାନେ ବହୁତ ଜୋରେ ଭୋକ କଲାଣି। ଚାଲିଲି ମୁଁ ଖାଇବା ଆଣିବା ପାଇଁ। ମାମାଙ୍କ ପାଇଁ ଆଣିନେଇଥିଲି ବରା। ରୁହନ୍ତୁ, ଆଉ ଗୋଟେ ଚୋରଣୀକୁ ଦେଖିବେ। ଦେଖନ୍ତୁ କ'ଣ ଫେସ୍ ଲୁଚେଇକି ମୋ ଫୋନ୍ରେ ଭିଡ଼ିଓ କରାହେଇଛି। ମାର୍କେଟରୁ ଆଣିଦେଇଥିଲି ମୋର ଫେଭରେଟ୍ ମୋମୋ ଆଉ ସୁଇଟ୍ କର୍ନ ଆଉ ବରା ଚପ୍ ତରକାରୀ। ମାମାଙ୍କ ପାଇଁ ଯାହା ଆଣିଥିଲି, ତାଙ୍କୁ ଦେଇଦେଇକି ମୁଁ ଆଣିଦେଇଥିଲି। ଆଉ କାହାକୁ ତ ମଦ ପିଇଲେ କି ଭାଙ୍ଗ ପିଇଲେ ନିଶା ହୁଏ। ମୁଁ ତ ପେଟେ ଖାଇସାରିଲା ପରେ ମୋତେ କୁଆଡ଼ୁ ନିଦ ଆସେ ମୁଁ କହିପାରେନି। ତ ଚାଲନ୍ତୁ, ଶୋଇପଡ଼ିବି ମୁଁ। ତ ଆଜିର